କାର୍ଡ ବଣ୍ଟା ଚାଲିଛି, ସ୍ୱାସ୍ଥ୍ୟ କାର୍ଡ, ଜିଲ୍ଲାକୁ ଜିଲ୍ଲା, ସହରକୁ ସହର। ହେଲେ ଦେବଗଡ଼ରୁ ଯେଉଁ ଚିତ୍ର ଆସୁଛି ତାକୁ ଦେଖିଲେ ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଏଠି ସ୍ମାର୍ଟ କାର୍ଡ ପ୍ରଥମେ ଦରକାର ନା ସ୍ମାର୍ଟ ରାସ୍ତା ପ୍ରଥମେ ଦରକାର? ଦେବଗଡ଼ର ଏହି ଚିତ୍ର ଦେଖିଲେ ଲାଗୁଛି ଯେମିତି ବିନା ଠାକୁରରେ ମନ୍ଦିର ତୋଳାଯାଇଛି। ଲୋକେ ଚିକିତ୍ସିତ ହେବାକୁ ପାଖରେ ହସ୍ପିଟାଲ ନାହିଁ, ହସ୍ପିଟାଲ ଯିବା ପାଇଁ ରାସ୍ତା ଖଣ୍ଡିଏ ବି ନାହିଁ। ଆମ୍ବୁଲାନ୍ସ ଆସି ଅଧା ବାଟରେ ଅଟକି ରହୁଛି, କିନ୍ତୁ ସ୍ମାର୍ଟ କାର୍ଡ ବଣ୍ଟନରେ ମାତିଛନ୍ତି ରାଜ୍ୟ ସରକାର। ରାସ୍ତା ନଥିବାରୁ ଦେବଗଡ଼ ଜିଲ୍ଲା ମୁଣ୍ଡାସାହିକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ଆମ୍ବୁଲାନ୍ସ ଯାଏ ଷ୍ଟ୍ରେଚରରେ ବୁହା ହେଲେ ଆସନ୍ନ ପ୍ରସବା। ଗତକାଲି ସନ୍ଧ୍ୟାରେ ମୁଣ୍ଡାସାହିର ଜଣେ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଜନନୀ ଏକ୍ସପ୍ରେସକୁ ଫୋନ୍ କରି ଡାକିଥିଲେ। ହେଲେ ରାସ୍ତା ନଥିବାରୁ ଗାଁଠାରୁ 2.5 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ଏପରିକି ମୋବାଇଲ ନେଟୱାର୍କ ରହୁନଥିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଗଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚରରେ ଧରି ଚାଲି ଚାଲି ଗାଁରେ ପହଞ୍ଚିଲେ। ଶେଷରେ ଆସନ୍ନ ପ୍ରସବାଙ୍କୁ ଷ୍ଟ୍ରେଚରରେ ଧରି ଆମ୍ବୁଲାନ୍ସ ଯାଏ ନେଇକି ଆସିଥିଲେ। ସେଠାରୁ ପୁଣି ଆମ୍ବୁଲାନ୍ସରେ ଦେବଗଡ଼ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।